ନମସ୍କାର, welcome to my channel. ଆଜି ଆମେ ଛତୁର ଗୋଟେ ବଢ଼ିଆ ସୁନ୍ଦର ରେସିପିଟେ ବନେଇବା। ଏଇଟା ହେଉଛି କଢ଼ ଛତୁ। ମୁଁ ୟାକୁ ଦେଖନ୍ତୁ, ୟାକୁ ହଳଦୀ ପାଣିରେ ଭଲସେ ବତୁରେଇକି, ତାକୁ ପରିଷ୍କାର କରିକି, ଧୋଇକି, ତାକୁ କାଟିକି ଏମିତି ସାଇଜ୍ର କାଟିକିନା ରଖିଛି। ଆଜି ଆମେ କଢ଼ ଛତୁର ମସଲା ଭଜା ବନେଇବା। ମୁଁ ସେଥିପାଇଁ ଏଠି 1 କେଜି ଛତୁ, କଢ଼ ଛତୁ ନେଇଛି। ପିଆଜ, 2ଟା ପିଆଜ କାଟିକି ଏମିତି ରଖିଛି, ସେ ଛତୁରେ ପକାଇବା। ଏଠି ଅଦା ରସୁଣର ପେଷ୍ଟ ବନେଇଥିଲି, ସେ ପେଷ୍ଟ 2 ଚାମଚ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସେଥିରେ ଏବେ ଟିକେ ଲୁଣ ଦେବା। ସେଥିରେ ଯାହା ଯାହା ଜିନିଷ ଦରକାର ମୁଁ ଏଠି ଦେଖେଇନି, କାରଣ ମୁଁ ଏଥିରେ ସବୁ ଡାଇରେକ୍ଟ ନେଇଛି। ଆକୁ ଏବେ ଭଲସେ ମୁଁ ଏଥିରେ ଟିକେ 1 ଚାମଚ ପରିକା ସୋରିଷ ତେଲ ଦେବି। ଆକୁ ଏବେ ଆମେ ଭଲସେ ହାତରେ ଗୋଳେଇ ଦେବା। ମୁଁ ଏଠି ବହୁତ କମ୍ ମସଲା ନେଇଛି, କାରଣ ଏଇଟା ମୁଁ ଭାଜିବି। ମୁଁ ଛତୁକୁ ଏବେ ଭଲସେ ଗୋଳେଇ ନେଇଛି। ମୋ ମସଲା ସବୁଆଡ଼େ ପୁରା ଭଲସେ ହେଇଯାଇଛି। ମୋର ଏବେ କଡ଼େଇ ଗରମ ହେଇଛି। ମୁଁ ସେଥିରେ 2ରୁ 3 ଚାମଚ ତେଲ ଦେଲି, ସୋରିଷ ତେଲ। ତେଲ ଗରମ ହେଲେ ମୁଁ ସେଥିରେ ଏବେ ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କା ଫୁଟଣ ଦେଲି। ମୁଁ ଫୁଟଣ ଭଲସେ ଫୁଟିଗଲାଣି। ମୁଁ ସେଥିରେ ଏବେ ଗୋଳେଇକି ରଖିଥିବା ଛତୁକୁ ଦେବି। ଛତୁରୁ ପାଣି ବାହାରିବ। ତାକୁ ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା। ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜିବା। ଦେଖନ୍ତୁ, ଛତୁରୁ ଆମର ପୁରା ପାଣି ବାହାରିଲାଣି। ଆକୁ ମୁଁ 5 ମିନିଟ୍ ପ୍ରଥମେ ଯେଉଁ ହାଇ ଫ୍ଲେମ୍ରେ ଭାଜିବା। ପାଣି ମରିଗଲେ ଆକୁ ଗ୍ୟାସ୍ର ଫ୍ଲେମ୍ କମେଇକିନା ଆକୁ 10ରୁ 15 ମିନିଟ୍ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏ ଛତୁ ଜୁଲାଇ ମାସଠୁ ପ୍ରାୟ ଛତୁ ଫୁଟେ। ଏ ଛତୁ ପୁରା ଅକ୍ଟୋବର ମାସ ତକ। ଏ ଛତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ମୁଁ ଆଜି ଛତୁ ମସଲା ଭଜା କରିଛି, କାରଣ ୟାକୁ ପଖାଳରେ ଖାଇଲେ ବହୁତ ବଢ଼ିଆ ଲାଗେ। ଆଜି ପଖାଳ ପାଇଁ, ଗରମରେ ଖାଇଲେ ବି ଭଲ ଲାଗେ, କିନ୍ତୁ ପଖାଳରେ ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ଛତୁର ଆମର ପୁରା ପାଣି ମରିବା ଆରମ୍ଭ ହେଲାଣି। ତାକୁ ଆମେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଭାଜିବା। ଏମିତି ଥରେ ରେସିପି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲେ କମେଣ୍ଟରେ ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମସଲା ବି ଭଲସେ କଷି ହେଇଗଲାଣି, ଛତୁର ବାସ୍ନା ବଢ଼ିଆ ଆସିଲାଣି, ତେଲ ବି ଛାଡ଼ିଲାଣି। ଦେଖନ୍ତୁ, ଛତୁ ମୋର କେମିତି ପୁରା କଲର୍ ଚେଞ୍ଜ ହେଲାଣି, ପୁରା ରେଡ଼୍ ରେଡ଼୍ ଦିଶିଲାଣି। ତାକୁ ଆମେ ପୁରା ଭଲସେ ଭାଜିବା। ଦେଖନ୍ତୁ, କଲର୍ ଛତୁର କେମିତି ଚେଞ୍ଜ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା।
ଦେଖନ୍ତୁ, ମୋର ଛତୁର କଲର୍ ପୁରା କେମିତି ଚେଞ୍ଜ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଆଉ ଟିକେ ଭଲସେ ଭାଜିକି 5 ମିନିଟ୍ ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଛତୁର ପୁରା କଲର୍ ଚେଞ୍ଜ ହେଇଗଲାଣି, ମୋର ଛତୁ ହେଇଗଲାଣି। ତାକୁ ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁ ମସଲା ଭଜା। ଘରେ ଥରେ ଏମିତି ଛତୁ ଭାଜନ୍ତୁ। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ରେସିପି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆକୁ ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗେ। ଛତୁ ବାସ୍ନା ବଢ଼ିଆ ଆସୁଛି, ତାର କଲର୍ ବି ବଢ଼ିଆ ଦେଖାଯାଉଛି। ଚ୍ୟାନେଲଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।